ଭିଡିଓଟି ନେଗେଟିଭ ଏନର୍ଜି, ନେଗେଟିଭ ଏଣ୍ଟିଟି, ଭୂତ ପ୍ରେତ। ଆପଣ ଘର ଭିତରେ ଯଦି କୌଣସି ନେଗେଟିଭ ଏନର୍ଜି ଅଛି, ଭୂତ ପ୍ରେତ ଅଛି, କେମିତି ଆପଣ ସେଥିରୁ ମୁକ୍ତି ପାଇବେ ଏବଂ କେମିତି ଆପଣ ଜାଣିବେ କି ଘରେ କୌଣସି ପ୍ରକାର ଭୂତ ପ୍ରେତ ଏବଂ ନେଗେଟିଭ ଏନର୍ଜିର ସାୟା ଅଛି। ଅଫିସରେ ବି ଟଙ୍ଗେଇ ପାରିବେ, ଦୋକାନରେ ବି ଟଙ୍ଗେଇ ପାରିବେ। ଯଦି ଆପଣଙ୍କୁ କୁଦୃଷ୍ଟି ବି ଲାଗୁଛି, ସେଥିରେ ବି ଏଇଟା କାମ ଦବ। ୟା ପରେ ଘରେ କୌଣସି ପ୍ରକାର ଭୂତ ପ୍ରେତ ବାଧା ଆପଣଙ୍କୁ ଲାଗିବ ନାହିଁ। କେମିତି ଆପଣ ଜାଣିବେ କି ଘରେ ନେଗେଟିଭ ଏନର୍ଜି ଅଛି କି ନାହିଁ? ହରେ କୃଷ୍ଣ, ରାଧେଶ୍ୟାମ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ନିଜ ନିଜ କାମରେ ଆଗକୁ ବଢ଼ୁଥିବେ ଆଉ ଜୀବନରେ ବହୁତ ସାରା ଅପରଚ୍ୟୁନିଟି ଲାଭ କରୁଥିବେ ଏବଂ ଆପଣ ନିଜ ଜୀବନରେ, ଲାଇଫରେ ବହୁତ କିଛି ଗ୍ରୋଥ ଆଚିଭ୍ କରୁଥିବେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଜିର ଏଇ ଭିଡ଼ିଓଟି ନେଗେଟିଭ ଏନର୍ଜି, ନେଗେଟିଭ ଏଣ୍ଟିଟି, ଭୂତ ପ୍ରେତ, କେମିତି ଆପଣ ଘର ଭିତରେ ଯଦି କୌଣସି ନେଗେଟିଭ ଏନର୍ଜି ଅଛି, ଭୂତ ପ୍ରେତ ଅଛି, କେମିତି ଆପଣ ସେଥିରୁ ମୁକ୍ତି ପାଇବେ ଏବଂ କେମିତି ଆପଣ ଜାଣିବେ କି ଘରେ କୌଣସି ପ୍ରକାର ଭୂତ ପ୍ରେତ ଏବଂ ନେଗେଟିଭ ଏନର୍ଜିର ସାୟା ଅଛି। ଫାର୍ଷ୍ଟ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ଯଦି ଆପଣଙ୍କୁ ଲାଗୁଛି କି ଆପଣଙ୍କ ସାଥିରେ, ଆପଣଙ୍କ ଘରେ କୌଣସି ପ୍ରକାର ନେଗେଟିଭ ଏନର୍ଜି ପ୍ରଚୁର ପରିମାଣରେ ଆପଣଙ୍କୁ ଫିଲ୍ ହେଉଛି, ବହୁତ ଫିଲ୍ ହେଉଛି, ଆଉ ଆପଣଙ୍କୁ ଲାଗୁଛି କି ଆପଣଙ୍କ ଘରେ କେହି ନା କେହି ଅଛି, ତାର ସିମ୍ପଟମ୍ ଗୁଡ଼ିକ କ'ଣ? ଆପଣ ଏକା ଥିଲାବେଳେ ଆପଣଙ୍କୁ ଲାଗୁଥିବ କି ଆପଣଙ୍କ ପାଖରେ କେହି ଜଣେ ଅଛି। କୌଣସି ଦୁର୍ଗନ୍ଧ, ଦୁର୍ଗନ୍ଧ ମାନେ କୌଣସି ପ୍ରକାର ଏମିତି ଗୋଟେ ବଦବୁ, ଏମିତି ଗୋଟେ ଦୁର୍ଗନ୍ଧ ଆପଣଙ୍କୁ ସ୍ମେଲ୍ ଆସିବ, ଯେମିତିକି ଆପଣ ଆଗରୁ କେବେ ସେଇଟା ଶୁଙ୍ଘି ନଥିବେ। ଆପଣଙ୍କୁ ଲାଗୁଥିବ କି ଏଇଟା କ'ଣ, ଏମିତି ଗୋଟେ ଅଜୀବ ପ୍ରକାର ବାସ୍ନା ଆପଣଙ୍କୁ ଚାରି ତରଫରେ ଫିଲ୍ ହେବ। ଆପଣଙ୍କର ବଡି, ମେନ୍ କରିକି ଆପଣଙ୍କର କାନ୍ଧ, ଆପଣଙ୍କର ବ୍ୟାକ୍ ସାଇଡ୍ ପିଠି, ଆପଣଙ୍କର ହେଡ୍, ଆପଣଙ୍କୁ ବିନ୍ଧା ଛିଟା ଏସବୁ, ମାନେ ଆପଣଙ୍କର ପେନ୍ ହେବ ମାନେ ବହୁ ଜାଗାରେ ଆପଣଙ୍କର ପେନ୍ ହେବ। ଆଉ ଖାସ କରିକି ଆପଣଙ୍କର ବ୍ୟାକ୍ ସାଇଡ୍, ମାନେ ଆପଣଙ୍କର ପିଠି, ଆପଣଙ୍କର ହାତ, ଆପଣଙ୍କର ହେଡେକ୍ ହେଇପାରେ, ଅର୍ଦ୍ଧ କପାଳି ବିନ୍ଧା ବି ହେଇପାରେ। କେତେବେଳେ ଏପଟେ ବିନ୍ଧୁଥିବ ତ କେବଳ ଏପଟେ ବିନ୍ଧୁଥିବ। ମାନେ ବିଭିନ୍ନ ପ୍ରକାର ବଡିରେ ଏମିତି ଗୋଟେ ଅଜୀବ ପ୍ରକାର ଆପଣଙ୍କୁ ପେନ୍ ଆପଣଙ୍କୁ ଅନୁଭବ ହେବ, ଯେମିତି ଆପଣଙ୍କୁ ଲାଗିବ କି ଏମିତି ପେନ୍ ଆଗରୁ କେବେ ହେଇନି। ସବୁବେଳେ କିଛି ନା କିଛି କାମ କରୁଥିଲା ବେଳେ ଆପଣଙ୍କୁ ବହୁତ କଷ୍ଟ ଅନୁଭବ ହେଉଥିବ, ଓଜନ ଓଜନ ଶରୀର ଆପଣଙ୍କର ଲାଗୁଥିବ। ସବୁବେଳେ ଆପଣଙ୍କୁ ଲାଗୁଥିବ କେହି ଜଣେ ଆପଣଙ୍କ ପାଖରେ ଅଛି। ଆଉ ଆପଣଙ୍କୁ ଆମେ ଯେତେବେଳେ ସାଧାରଣତଃ କୌଣସି ଲୋକଙ୍କ ପାଖରେ ବସିଥାଉ, ଆମକୁ ଲାଗେ କି ହଁ, ଆମ ପାଖରେ କେହି ଜଣେ ବସିଛନ୍ତି। ସେମିତି ଆପଣଙ୍କୁ ଲାଗୁଥିବ ଏକୁଟିଆ ଥିଲାବେଳେ କି ଆପଣଙ୍କ ପାଖରେ କିଏ ଅଛନ୍ତି। ପୁରା ନିସ୍ତବ୍ଧ, ସାଉଣ୍ଡ କିଛି ନାହିଁ, ପୁରା ସ୍ଲୋ। ଏମିତି ଆପଣଙ୍କୁ ଲାଗୁଥିବ କି ପୁରା ନିସ୍ତବ୍ଧ ଅଛି, ସବୁ କିଛି ସ୍ଥିର ଅଛି, ଫିର୍ ବି ଲାଗୁଛି ହଁ, କେହି ଗୋଟେ ଅଛି। ଇଏ ଗୋଟେ ପ୍ରକାର ସିମ୍ପଟମ୍। ଆଉ ହେଉଛି ଘରେ ସବୁବେଳେ ଅଚାନକ ଅଶାନ୍ତି ହବା, ଘରେ ସମସ୍ତଙ୍କର ଦେହ ଅଚାନକ ଖରାପ ହବା, ଆଉ ଚୁଟି ବହୁତ ଜ୍ୟାଦା ହେୟାର ଫଲ୍ ହବା, ବହୁତ ଜ୍ୟାଦା ହେୟାର ଫଲ୍ ହବା, ମାନେ ଯାହାର ହେୟାର ଏକଦମ ଠିକ ଅଛି ଆଉ ହେୟାର ଫଲ୍ ହଉନଥିବ, କିନ୍ତୁ ଅଚାନକ ହେୟାର ଫଲ୍ ହବାରେ ଲାଗିବ। ତ ଏସବୁ ହେଉଛି ସେଇ ନେଗେଟିଭ ଏନର୍ଜିର ଗୋଟେ ଗୋଟେ ସିମ୍ପଟମ୍। ଆହୁରି ବି ବହୁତ ପ୍ରକାର ସିମ୍ପଟମ୍ ଅଛି। ଆପଣଙ୍କୁ ଭଗବାନଙ୍କ ପାଖରେ ଆସ୍ଥା ବିଲକୁଲ ଆପଣଙ୍କ ମନରେ ଆସୁନଥିବ, ପୂଜା ପାଠରେ ମନ ଲାଗୁନଥିବ, ସବୁବେଳେ ଚିଡ଼ଚିଡ଼ ହେଉଥିବ, ସବୁ କାମ ଅଧା ଖଣ୍ଡିଆ ହେଇକି ପଡ଼ିଥିବ, ଆପଣଙ୍କର ବାର ବାର ଆକ୍ସିଡେଣ୍ଟ ହେଉଥିବ। ତ ଏସବୁ ନେଗେଟିଭ ଏନର୍ଜିର ପ୍ରଭାବରୁ ହୋଇଥାଏ। କେମିତି ଆପଣ ଜାଣିବେ କି ଆପଣଙ୍କ ଘରେ ନେଗେଟିଭ ଏନର୍ଜି ଅଛି? କେମିତି ଆପଣ ଅନୁଭବ କରିବେ କି ଘରେ ଆପଣଙ୍କର ବହୁତ ମାତ୍ରାରେ ନେଗେଟିଭିଟି ଅଛି, ଆପଣଙ୍କୁ ତନ୍ତ୍ର ବାଧା ହେଇଛି? କେମିତି ଆପଣ ଜାଣିବେ? ତ ସେଥିପାଇଁ କି ଆପଣ କ'ଣ କରିବେ ନା, ଗୋଟେ ଲେମ୍ବୁ ନେବେ। ସେ ଲେମ୍ବୁଟା ପୁରା ସତେଜ ଥିବ, ବହୁତ ଭଲ ୟେଲୋ ରଙ୍ଗର ଲେମ୍ବୁ ନେଲେ ବହୁତ ଭଲ। କିନ୍ତୁ ସେ ଲେମ୍ବୁରେ କୌଣସି ଦାଗ ନଥିବ, କୌଣସି ସ୍ପଟ୍ ନଥିବ, ଲେମ୍ବୁଟି ଏକଦମ ପୁରା ପ୍ଲେନ୍ ଥିବ। ତାକୁ ଫାଷ୍ଟ କ'ଣ କରିବେ? ଏଇଟା ହେଉଛି 2 ଦିନର ରେମେଡି ଆପଣଙ୍କୁ କରିବାର ଅଛି। ଫାଷ୍ଟ କ'ଣ କରିବେ? ୱାନ୍ ଡେ ଆପଣ କ'ଣ କରିବାର, ଲେମ୍ବୁ ନେବାର ଅଛି। ସେ ଲେମ୍ବୁକୁ ଆପଣଙ୍କୁ ତକିଆ ତଳେ ରଖିକି ଶୋଇଯିବାର ଅଛି। ଦେଖିବେ, ଯଦି ସକାଳେ ସେ ଲେମ୍ବୁରେ ବିଭିନ୍ନ ପ୍ରକାର ଦାଗ ହେଇଯାଇଛି, ସେ ମାନେ ଲେମ୍ବୁଟା ପୁରା ଯେମିତି ସତେଜ ଥିଲା ସେମିତି ନାହିଁ, ପୁରା କଳା କଳା ଦେଖାଯାଉଛି, ବହୁତ ସାରା ସ୍ପଟ୍ ହେଇଯାଇଛି, ତାହେଲେ ଜାଣିବେ ଆପଣଙ୍କର ଉପରେ ତନ୍ତ୍ରବାଧା ହେଇଛି, କୌଣସି ଭୂତ ପିଶାଚଙ୍କର ଆପଣଙ୍କ ଉପରେ ସୱାର ହେଇଛି, ଘରେ ନେଗେଟିଭ ଏନର୍ଜି ଆପଣଙ୍କର ଅଛି, ସିଓର ଅଛି। ଦେନ୍ ଆପଣ କ'ଣ କରିବାର ଅଛି? ସେମିତି ସେଇ ଲେମ୍ବୁ ଆପଣ ମୁଣ୍ଡରେ ଦେଇକି ଶୋଇଛନ୍ତି, ରାତି ସାରା ଆପଣ ଜାଣିଲେ ସକାଳେ କି ଏମିତି ଏମିତି ସବୁ ଚିହ୍ନ ହେଇଯାଇଛି, ଲେମ୍ବୁର କଲର ବି ପରିବର୍ତ୍ତନ ହେଇଛି, ଲେମ୍ବୁ ଦେଖିବାକୁ ପୁରା କଳା ଏମିତି ସ୍ପଟ୍ ତା ଦେହରେ ହେଇଛି। ପୁଣି ସେ ଲେମ୍ବୁକୁ ଆପଣ ଧରିବେ ଏବଂ 7 ଥର ଆଣ୍ଟି କ୍ଲକ୍ ୱାଇଜ୍ ଆପଣଙ୍କୁ ମୁଣ୍ଡରେ ଘୁରେଇବାର ଅଛି। ଯେତେବେଳେ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ମୁଣ୍ଡରେ ଘୁରେଇବେ 7 ଥର, ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଗ୍ୟାସ୍ ଉପରେ ଲେମ୍ବୁଟାକୁ ରଖି ତାକୁ ବର୍ନ କରିବାର ଅଛି, ତାକୁ ଜଳେଇ ଦେବାର ଅଛି। ଯଦି ଏଇଟା ପୁରା ଧ୍ୟାନରେ ଦେଖିବେ, ଯଦି ଲେମ୍ବୁ ଜଲ୍ଦି ଜଲ୍ଦି ଜଳି ଯାଉଛି, ଏକଦମ ଜଲ୍ଦି ଜଲ୍ଦି ଜଳି ଯାଉଛି, ପୋଡ଼ି ଯାଉଛି, ତାହେଲେ ଜାଣିବେ ବହୁତ ଭାରି ନେଗେଟିଭ ଏନର୍ଜି ଆପଣଙ୍କ ଶରୀରରେ ଥିଲା ଏବଂ ଆପଣଙ୍କୁ ଇଫେକ୍ଟ କରୁଥିଲା। ଆଉ ସେଇଟା ଆପଣ ଜାଣିବେ କି ହଁ, ଆପଣ ସିଓର ହେଇଯିବେ କି କିଛି ନା କିଛି ଗୋଟେ ପ୍ରୋବ୍ଲେମ ରହୁଛି, ନେଗେଟିଭ ଏନର୍ଜିର କିଛି ନା କିଛି ଗୋଟେ ପ୍ରୋବ୍ଲେମ ରହୁଛି। ଏଇଟା ହେଉଛି ପ୍ରଥମେ ଆପଣ ପରୀକ୍ଷା କରିବେ। ସେକେଣ୍ଡ ଆପଣ କ'ଣ ପରୀକ୍ଷା କରିବେ? ଆମେ ଯେଉଁଥିରେ କର୍ପୂର ଆଳତି କରୁଛୁ, ନହେଲେ ଆପଣ ମାଟିର ଦିଆ ଆଣିପାରିବେ, ଦୀପ, ନହେଲେ ଝୁଣା ଦାନି ବି ସେଥିରେ ବି ଆପଣ କରିପାରିବେ। କର୍ପୂର ନେବେ 5ଟି, 2ଟି ଆପଣ ନେବେ ବଡ଼ ଇଲାଇଚି, ଗ୍ରୀନ୍ କଲର୍ର ଯେଉଁ ଇଲାଇଚି ଅଛି, ଗୁଜୁରାତି ଆପଣ ନେବେ। ଲବଙ୍ଗ ନେବେ ଆପଣ 5ଟି। ତାପରେ ଆପଣ କ'ଣ କରିବେ ନା, ଡାଲଚିନିର ଗୋଟେ ଟୁକୁଡ଼ା, ଷ୍ଟିକ୍ ଆସୁଛି, ଗୁଣ୍ଡ ନୁହଁ, ସିନାମନ୍ କୁହାଯାଏ, ତାର ଷ୍ଟିକ୍ଟାକୁ ଆପଣ ନେବେ। ବର୍ତ୍ତମାନ ଆପଣଙ୍କୁ କ'ଣ କରିବାର ଅଛି? 2ଟା ଲଙ୍କା ନେବାର ଅଛି। ସେ 2ଟା ଲଙ୍କା ଟେମ୍ଫ ଥିବ, ସେ ଶୁଖିଲା ଲଙ୍କା ତାକୁ ନେବାର ଅଛି। ଆଉ ସୋରିଷ, ହଳଦିଆ ସୋରିଷ, ହଳଦିଆ ସୋରିଷ ଆପଣଙ୍କୁ ସେଥିରେ ପକେଇବାର ଅଛି। ବର୍ତ୍ତମାନ ଆପଣ ତାକୁ ଜଳେଇକି ସବୁ ଘରର କର୍ଣ୍ଣର, ଆପଣଙ୍କର ଯେତେ ବାଥରୁମଠୁ ଆରମ୍ଭ କରି ଯେତେ କିଚେନ୍ ରୁମ୍ ଅଛି, ଯେତେ ରୁମ୍ ଅଛି, ବେଡରୁମ୍ ଅଛି, ଆପଣଙ୍କର ଅଲ୍ଟର, ଆପଣଙ୍କର ବାଥରୁମ୍, କିଚେନ୍ ରୁମ୍, ପୂଜା ଘରଠୁ ଆରମ୍ଭ କରି ଆପଣଙ୍କର ଡ୍ରଇଂ ରୁମ୍ଠୁ ଆରମ୍ଭ କରି ସବୁ ଯେତେ ପ୍ରକାର ରୁମ୍ ଅଛି, ହଲ୍, ସବୁଠି ଆପଣ ସେ ଧୂଆଁ ମାନେ ବୁଲେଇବେ। ଯୋଉଠି ଆପଣ ଧୂଆଁ ଦେଖୁଛନ୍ତି, ବୁଲଉଛନ୍ତି, ସେଇ ଧୂପଟା ବୁଲଉଛନ୍ତି, ସେଥିରେ ଯଦି ଦେଖିବେ ବହୁତ ଜୋରେ ଆୱାଜ ହଉଛି, ଚଟ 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 ଏମିତି ଆୱାଜ ହଉଛି, ଯୋଉଠି ବହୁତ ଜୋରେ ଜଳୁଛି, ଆପଣଙ୍କୁ ଲାଗିବ ଏଇଠି ଏଇ କର୍ଣ୍ଣରରେ ଜଳିଲା କି ଏଇ ରୁମରେ ଅଧିକ ଜଳୁଛି, ତ ଜାଣିବେ ବେଶୀ କରି ସେଇଠି ହିଁ ଅଧିକ ପ୍ରକାର ନେଗେଟିଭିଟି ଆପଣ ଅନୁଭବ କରିପାରିବେ। ତ ଆପଣ ଜାଣିବେ କି ସେଇ ସେଇ ଜାଗାରେ ଏସବୁ ଜିନିଷ ରହୁଛି। ଏଇଟା ହେଲା ଆପଣ କେମିତି ଜାଣିବେ, କେମିତି ପରୀକ୍ଷା କରିବେ, ସେଇଟା ମୁଁ ଆପଣଙ୍କୁ କହିଲି। ବର୍ତ୍ତମାନ ଆପଣ କ'ଣ କରିବାର ଅଛି? ୟା ପରେ ଷ୍ଟେପ୍ 3ରେ ଆପଣ କ'ଣ କରିବାର ଅଛି? ଆପଣ ଜାଣିଲେ କିଛି ନା କିଛି ନେଗେଟିଭ ଏନର୍ଜି ରହୁଛି, ଆପଣ ଶିବ ମନ୍ଦିର ଯିବେ। ଶିବ ମନ୍ଦିରରେ ମହାଦେବଙ୍କୁ ଜଳ ଅର୍ପଣ କରିବେ। ଯୋଉ ଲୋଟାରେ ଆପଣ ଜଳ ଅର୍ପଣ କରୁଛନ୍ତି, ଜଳ ପୂର୍ଣ୍ଣ ରୂପରେ ଅର୍ପଣ କରିସାରିଲା ପରେ ସେଇ ତା ଭିତରେ ମହାଦେବଙ୍କୁ ଯୋଉ ପାଦୁକ କୁହାଯାଏ, ଜଳ କୁହାଯାଏ, ଟିକେ ଆପଣ ଆଣିବେ, ଘରକୁ ନେଇକି ଆସିବେ। ଫାଷ୍ଟ ଆପଣ ଜଳ ଅର୍ପଣ କଲେ, ପୁଣି ମହାଦେବଙ୍କୁ ଅଭିଷେକ କଲେ, ପୂଜା କଲେ, ପୁଣି ସେଇ ଜଳରୁ ଯୋଉଟା ଆପଣ ଅର୍ପଣ କରିସାରିଛନ୍ତି, ପାଦୁକା ଯାହାକୁ କୁହାଯାଏ, ତାକୁ ନେଇକି ଆସିବେ ଘରକୁ। ବର୍ତ୍ତମାନ ଆପଣଙ୍କୁ ପୁରା ଘରେ ସେ ମାନେ ସେ ଯୋଉ ମହାଦେବଙ୍କ ପାଦୁକା ଅଛି, ଜଳଟାକୁ ଛିଞ୍ଚିବାର ଅଛି। ସବୁ ଘରେ, ସବୁ ରୁମରେ, ସବୁଠି ଛିଞ୍ଚିବାର ଅଛି। ଏଇଟା ଆପଣ 7ଟା ସୋମବାର ଆପଣ କରିଚାଲିବେ, ଛିଞ୍ଚିବେ। ଦେଖିବେ ଧୀରେ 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 ଆପଣଙ୍କ ଘରେ ଯେତେ ସବୁ ନେଗେଟିଭିଟି ଅଛି, ଯେତେ ସବୁ ନେଗେଟିଭ ଏନର୍ଜି ଅଛି, ଚିଡ଼ଚିଡ଼ା ହେଉଛନ୍ତି ଘରେ, ଯାହା ବି ମୁଁ ଆପଣଙ୍କୁ କହିଲି ସିମ୍ପଟମ୍, ଏସବୁ ଧୀରେ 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 କ୍ୟୁର ହେବାରେ ଲାଗିବ। ଆଉ ଗୋଟେ ସୁନ୍ଦର ରେମେଡି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯୋଉଟାକି ଆପଣ ଧ୍ୟାନ ସେ ଶୁଣିବେ। ଆପଣଙ୍କୁ ନେବାର ଅଛି ସୋରିଷ ତେଲ ଗୋଟେ ପ୍ୟାକେଟ୍, ସିନ୍ଦୁର ନେବାର ଅଛି, ସୋରିଷ ତେଲ ନେବାର ଅଛି। ଆପଣଙ୍କର ଯୋଉ ମେନ୍ ଡୋର୍ ଅଛି ଘର, ଯୋଉଠି ଆପଣ ଏଣ୍ଟ୍ରି କରୁଛନ୍ତି, ସେଇ ଘରର ଯୋଉ ଆପଣ ମାନେ ବାହାରେ, ଘରର ବାହାରେ ଆପଣ ମାନେ ଇନଡୋର ନୁହଁ, ଆପଣଙ୍କର ଆଉଟଡୋରଟା, ମାନେ ଆପଣଙ୍କର ମେନ୍ ଡୋର ଅଛି, ଆପଣ ଯୋଉଠି ମାନେ ଘର ବାହାରଟା ଯୋଉଟା ଅଛି, ଦାଣ୍ଡଟା ଯୋଉଟା ଅଛି, ସେ ଯୋଉ କବାଟଟା ବନ୍ଦ ହଉଛି, ବାହାରେ ଆପଣ କ'ଣ କରିବେ ନା, ସେ କବାଟ ଉପରେ, କବାଟର ବାହାର ସାଇଡ୍ରେ, ମେନ୍ ଡୋର ବାହାର ସାଇଡ୍ରେ ଆପଣ କ'ଣ କରିବେ ନା, ସେଇ କବାଟରେ ଗୋଟେ ସର୍କଲ ବନେଇବେ। କୋଉଥିରେ? ସୋରିଷ ତେଲ ଆଉ ସିନ୍ଦୁରରେ ତାକୁ ଗୋଳେଇକି ଗୋଟେ ପେଷ୍ଟ କରିକି ସର୍କଲ ବନେଇବାର ଅଛି, ବଡ଼ ସର୍କଲ ଗୋଟେ। ଆଉ ସେ ସର୍କଲ ଭିତରେ ଆପଣ ୟା ତ କାଗଜରେ ଗୋଟେ ସର୍କଲ କରିକି କି କାଗଜରେ ଗୋଟେ ନେମପ୍ଲେଟ୍ କରିକି ଆପଣ ସେଠି ରଖିପାରନ୍ତି, ମାନେ ସେଇ ଚିପକେଇ ପାରନ୍ତି ସେ ସର୍କଲ ଭିତରେ। ନହେଲେ ଯଦି ଆପଣ ପାରୁଛନ୍ତି ତ ସିନ୍ଦୁରରେ ବି ଲେଖିପାରନ୍ତି, ଯୋଉଟା ଆପଣଙ୍କୁ ସୁଇଟେବଲ ଲାଗୁଛି। କିନ୍ତୁ ସର୍କଲଟା ହବା ନିହାତି ଦରକାର ସୋରିଷ ତେଲ ଆଉ ସିନ୍ଦୁରରେ। ତ କେମିତି କରିବେ? ସର୍କଲ କଲେ, ନହେଲେ ତାପରେ ଗୋଟେ କାଗଜରେ ଆପଣ ଲେଖିବେ ଓମ୍ ହମ୍ ହନୁମତେ ନମ, ପ୍ରଥମ ମନ୍ତ୍ର ଓମ୍ ହମ୍ ହନୁମତେ ନମ। ତାପରେ ଲେଖିବେ ରାମ ଦୂତାୟ ନମ, କପୀଶ୍ୱରାୟ ନମ। ଏ ତିନିଟା ମନ୍ତ୍ର, ଓମ୍ ହମ୍ ହନୁମତେ ନମ, ରାମ ଦୂତାୟ ନମ, କପୀଶ୍ୱରାୟ ନମ। ତା ତଳେ ଆପଣ ଗୋଟେ ସୁଇଚ୍ ୱାର୍ଡ ଲେଖିବେ। ସୁଇଚ୍ ୱାର୍ଡଟା କ'ଣ? 8888391321, 88391321। ଏଇଟା ଆପଣଙ୍କର ଲେଖିବାର ଅଛି। ଏଇ ଏତିକି ଆପଣ ଲେଖିବେ ସେ ସର୍କଲ ଭିତରେ। ସେତିକି ଲେଖି ସାରିଲା ପରେ ସ୍କ୍ରିନରେ ଆମେ ସର୍କଲ କରିକି ସେଇଟା ଆପଣଙ୍କୁ କେମିତି ଲେଖିବେ, କ'ଣ କରିବେ, ଆପଣ ଭିଡ଼ିଓରେ ଦେଖିପାରିବେ ସେଇଟା ସ୍କ୍ରିନରେ। ସେମିତି ସର୍କଲ କରିକି ଫାଷ୍ଟ ଆପଣଙ୍କୁ ତିନିଟା ମନ୍ତ୍ର ଲେଖିବାର ଅଛି, ତାପରେ ନମ୍ବର ଲେଖିବାର ଅଛି। ଏତିକି କରିକି ଆପଣ ଆପଣଙ୍କର ମେନ୍ ଡୋରରେ ବାହାରେ ଚିପକେଇ ଦେବେ। ୟା ତ ଆପଣ ପେପରରେ ସର୍କଲ ଭିତରେ ଚିପକାନ୍ତୁ, ନହେଲେ ସର୍କଲ କରିକି ସେଇ ଯୋଉଥିରେ ଆପଣ ପେଷ୍ଟ କରିଛନ୍ତି ସୋରିଷ ତେଲ ଆଉ ସିନ୍ଦୁରରେ ଆପଣ ଆଙ୍ଗୁଠିରେ ଲେଖିପାରିବେ, ନହେଲେ କୌଣସି କାଠି ମାଧ୍ୟମରେ ଆପଣ ଲେଖିପାରିବେ। ଯଦି ଡାଳିମ୍ବ କାଠି ହେବ ତାହେଲେ ଆହୁରି ବେଟର, ଆମ୍ବ କାଠ ବି ଚଳିବ, ଆପଣ ଲେଖିପାରିବେ। ଏଇଟା କଲା ପରେ କ'ଣ ହବ ନା, କୌଣସି ପ୍ରକାର ଯେତେ ବଡ଼ ନେଗେଟିଭ ଏନର୍ଜି ହେଉଥାଉ ନା କାହିଁକି, ଯେତେ ଭୂତ ପ୍ରେତ ବାଧା ହେଉଥାଉ ନା କାହିଁକି, ତା ଭିତରକୁ ଏଣ୍ଟ୍ରି କରିପାରିବ ନାହିଁ, ଆପଣଙ୍କ ଗୃହକୁ ପ୍ରବେଶ କରିପାରିବ ନାହିଁ। ଗୃହ ସବୁବେଳ ପାଇଁକି ଆପଣ ଗୋଟେ ସ୍ପିରିଚୁଆଲ ଏନର୍ଜିରେ ଲକ୍ ହେଇକି ରହିବ ଗୃହ। ଆଉ ସେ ଘରେ ଆପଣ କ'ଣ କରିବେ ନା, ଆପଣଙ୍କର ଯୋଉ ମେନ୍ ଡୋର୍ ଅଛି, ଦୁଆର ମୁହଁ ଅଛି, ସେଠି ଆପଣ 5ଟା ହଳଦୀ ନେବେ, ଖଣ୍ଡ ହଳଦୀ ଯାହା କୁହନ୍ତି, 5ଟା ଖଣ୍ଡ ହଳଦୀ ନେବେ। ଆପଣ ଗୋଟେ ଲୁହା କଣ୍ଟା ନେବେ। ଯଦି ସେଟା ଡଙ୍ଗା କଣ୍ଟା ହେଇପାରୁଛି ତାହେଲେ ବହୁତ ବେଟର ଅଛି। ଯଦି ଡଙ୍ଗା କଣ୍ଟା ନ ମିଳୁଛି ଫିର୍ ବି ଆପଣ ଲୁହା କଣ୍ଟା ଗୋଟେ ନେବେ। ତାକୁ ଆପଣ ଗୋଟେ ପୋଟଲି ବନେଇବେ। କଳା ରଙ୍ଗର କପଡ଼ାରେ ଆପଣଙ୍କୁ 5ଟା ହଳଦୀର ଟୁକୁଡ଼ା ନେବାର ଅଛି, ଗୋଟା ହଳଦୀ ଆଉ ଗୋଟେ ଲୁହା କଣ୍ଟା। ଯଦି ହେଇପାରୁଛି ଡଙ୍ଗାର କଣ୍ଟା ତାହେଲେ ଠିକ ଅଛି, ନହେଲେ ଖାଲି କଣ୍ଟା, ଲୁହା କଣ୍ଟା। ପୋଟଲି ବନେଇଲେ, ହନୁମାନଜୀଙ୍କର ନାମ ନେଲେ, ଦେବୀ ମାଙ୍କର ନାମ ନେଲେ, ଯାହାଙ୍କୁ ଆପଣ ଶ୍ରଦ୍ଧା କରୁଛନ୍ତି, ଘରେ ଟଙ୍ଗେଇ ଦେବେ ବାସ୍। ଆଉ ଯଦି ଆପଣ ଅଫିସ ବି ଯାଉଛନ୍ତି, ସେଇଟାକୁ ଆପଣ ଅଫିସରେ ବି ଟଙ୍ଗେଇ ପାରିବେ, ଦୋକାନରେ ବି ଟଙ୍ଗେଇ ପାରିବେ। ଯଦି ଆପଣଙ୍କୁ କୁଦୃଷ୍ଟି ବି ଲାଗୁଛି, ସେଥିରେ ବି ଏଇଟା କାମ ଦବ। ୟା ପରେ ଘରେ କୌଣସି ପ୍ରକାର ଭୂତ ପ୍ରେତ ବାଧା ଆପଣଙ୍କୁ ଲାଗିବ ନାହିଁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଲାଷ୍ଟକୁ କହିବାକୁ ଚାହୁଁଛି। ମୁଁ ଆପଣଙ୍କୁ କହିଥିଲି ଷ୍ଟେପ୍ 2ରେ କେମିତି ଆପଣ ଜାଣିବେ କି ଘରେ ନେଗେଟିଭ ଏନର୍ଜି ଅଛି କି ନାହିଁ। ଆପଣଙ୍କୁ କହିଥିଲି କର୍ପୂର ଜାଳିବେ, ତାପରେ ଆପଣ ଯେଉଁ ସୋରିଷ ଜାଳିବେ, ଯେଉଁ ପ୍ରୋସେସଟା ଆପଣଙ୍କୁ କହିଲି, ସେ ପ୍ରୋସେସଟା ଆପଣ ଘରେ ମଝିରେ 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 ଜାଳି ବି ପାରିବେ। ସେଟା ଜାଳିଲେ ବହୁତ ଶୁଭ। ଯଦି ଆପଣ ସେଟା ଜାଳୁଛନ୍ତି, ସବୁବେଳେ ସେ ଧୂନା ଦେଖାଉଛନ୍ତି ଘର ସାରା ମଝିରେ ମଝିରେ, ତାହେଲେ ଆପଣ ଦେଖିବେ ଘର ଏକଦମ କ୍ଲିନ୍, କୌଣସି ପ୍ରକାର ନେଗେଟିଭ ଏନର୍ଜି କ'ଣ, କାହାର କୁଦୃଷ୍ଟି ବି ଯଦି ବି ଅଛି, ଇଭିଲ୍ ଆଇଜ୍ ବି ଯଦି ଅଛି, କାହାର କୁଦୃଷ୍ଟି କୁ ପ୍ରଭାବ ବି ଅଛି, ଆଉ ପିଲାମାନଙ୍କର ଯଦି ପାଠ ପଢ଼ାରେ ବି ମନ ଲାଗୁନି, ଏମିତି ବହୁତ ସାରା ଜିନିଷ, ଘରରେ ଯଦି ବିଜନେସ୍ ବି ଗ୍ରୋଥ ହେଇପାରୁନି, ସେ ଗୋଟିଏ ରେମେଡି ଦ୍ୱାରା ନେଗେଟିଭ ଏନର୍ଜି ରିମୁଭ୍ ସହିତ ସବୁ ପ୍ରକାର ଅବଷ୍ଟାକିଲ ବି ରିମୁଭ୍ ସହିତ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଆପଣ ସେଥିରୁ ଲାଭାନ୍ୱିତ ହେଇପାରିବେ। ତାହେଲେ ଆପଣ ଏ ରେମେଡିଟି କରନ୍ତୁ ଆଉ ଏହାର ଲାଭ ନିଅନ୍ତୁ। ଜୟ ଶ୍ରୀକୃଷ୍ଣ, ରାଧେଶ୍ୟାମ।
ନୀଳଚକ୍ର ଟିଭି ଓଡ଼ିଆ, ଓଡ଼ିଶାର ଗର୍ବ, ସଂସ୍କୃତି, ଆଧ୍ୟାତ୍ମିକତା।